ସମସ୍ତେ ନିଦରେ ଶୋଇପଡ଼ିଥିଲେ। ହେଲେ ଏତିକି ବେଳେ ଅନ୍ଧାର ରାତିରେ ହଠାତ୍ ଲାଗିଯାଇଥିଲା ନିଆଁ। ହୁତୁ ହୁତୁ ହୋଇ ସବୁକିଛି ଜଳିବାକୁ ଲାଗିଥିଲା। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ 20ରୁ ଅଧିକ ଦୋକାନ ଜଳିବାକୁ ଲାଗିଥିଲା। କାହାର ବି କିଛି ମୁଣ୍ଡ କାମ କଲା ନାହିଁ। ଦୋକାନ ବାହାରକୁ ଆସି ଦେଖନ୍ତି ତ ତାଙ୍କ ଆଖି ଆଗରେ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଉଛି। ସବୁ ପରିଶ୍ରମର ଫଳ ନିଆଁରେ ଜଳିଯାଉଛି। ଏମିତି ଏକ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି ବରଗଡ଼ ସହର ସ୍ଥିତ ଡେଲି ମାର୍କେଟ ହାଟପଦାରେ। ଖବର ମୁତାବିକ ପ୍ରାୟ 11ଟା ସମୟରେ ଫଳ ଦୋକାନୀମାନେ ଦୋକାନକୁ ବନ୍ଦ କରି ଶୋଇବାକୁ ଯାଉଥିଲେ। ଆଉ ଏହି ସମୟରେ ଏକ ପରିବା ଦୋକାନରୁ ସର୍ଟ ସର୍କିଟ ହୋଇ ଦେଖୁ ଦେଖୁ ଆଖି ସାମ୍ନାରେ ଗୋଟିଏ ପରେ ଗୋଟିଏ ଦୋକାନରେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଦୋକାନ ମାଲିକ ଏବଂ ସ୍ଥାନୀୟ ଲୋକେ ଆପ୍ରାଣ ଚେଷ୍ଟା କରିଥିଲେ ସୁଦ୍ଧା ନିଆଁ ଲିଭି ନଥିଲା। ନିଆଁର ମାତ୍ରା ଏତେ ଥିଲା ଯେ ଗୋଟିଏ ପରେ ଗୋଟିଏ ଦୋକାନକୁ ବିଚକ୍ଷଣ ଭାବରେ ମାଡ଼ିବାକୁ ଲାଗିଥିଲା। ସେପଟେ ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ସବୁ କିଛି ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଯଦି ଦେଖିବା, ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ସବୁ ପୋଡ଼ି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ସରକାରଙ୍କ ପାଖରେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ଫଳ ଦୋକାନୀମାନେ। ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।